ଚିକେନ ତରକାରୀ ପାଇଁ ଚାଲିଗଲା ସ୍ତ୍ରୀର ଜୀବନ। ଚିକେନ ତରକାରୀ ନଦେବାରୁ ସ୍ୱାମୀର ଚାପୁଡ଼ାରେ ସ୍ତ୍ରୀର ମୃତ୍ୟୁ। ଘଟଣାଟି ଢେଙ୍କାନାଳ ଜିଲ୍ଲାରେ ଘଟିଛି। ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ଥାନା ଷଡ଼ଙ୍ଗୀ ଧନିଆନାଳି ମୁଣ୍ଡା ସାହିରେ ଏ ଘଟଣା। ସ୍ୱାମୀ ଏକ ଶକ୍ତ ଚାପୁଡ଼ା ମାରିଥିଲେ ତାଙ୍କ ସ୍ତ୍ରୀ, ଯେଉଁଠିକି ତାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ରାତିରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଚିକେନ ତରକାରୀକୁ ନେଇ ଝଗଡ଼ା ହେଇଥିଲା। ତରକାରୀ ନଦେବାରୁ ସ୍ତ୍ରୀଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ ସ୍ୱାମୀ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଗଁନ୍ଦିଆ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ସ୍ୱାମୀ ଜେନା ପିଙ୍ଗୁଆକୁ ଗିରଫ କରିଛି ପୋଲିସ। ଢେଙ୍କାନାଳରେ 24 ଘଣ୍ଟା ଭିତରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଛି। ଗତକାଲି ଭିଣୋଇ ଗୁଳିରେ ଶଳାର ମୃତ୍ୟୁ ହୋଇଥିବା ବେଳେ ଏବେ ଇଏ ଖବର ଆସିଛି କି ସ୍ୱାମୀର ଚାପୁଡ଼ାରେ ସ୍ତ୍ରୀର ମୃତ୍ୟୁ ହୋଇଛି। ଦୁଇ ଦୁଇଟି ଘଟଣା, କିନ୍ତୁ ଏ ଯେଉଁ ସ୍ୱାମୀର ଚାପୁଡ଼ାରେ ସ୍ତ୍ରୀର ମୃତ୍ୟୁ ବେଶ ସାଧାରଣ କଥାକୁ ନେଇ, ଚିକେନ ତରକାରୀକୁ ନେଇ ଗଣ୍ଡଗୋଳ ହୋଇଥିଲା। ଚିକେନ ତରକାରୀ ନ ଦେବାରୁ ସ୍ୱାମୀଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ତ ତା ଭିତରେ ସ୍ୱାମୀଙ୍କ ଶକ୍ତ ଚାପୁଡ଼ାରେ ସ୍ତ୍ରୀର ମୃତ୍ୟୁ ହୋଇଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ସ୍ୱାମୀକୁ ଗିରଫ କରିଛି।
ଘଟଣାଟା ମୁଁ ରାତିରେ ମଧ୍ୟ ଜାଣିବାକୁ ପାଇଲି ଯେ ରାତିରେ ଜାଣିବାକୁ ପାଇଲି ନା ତୁମ ଭଉଣୀ ତ ଡେଥ୍ ହେଇଯାଇଛି, ତୁମେ ଆସ। ଆଉ ରାତିରେ ତ ଆସିହେବନି ବୋଲେ କାଲି ସକାଳକୁ ଯିବି, ଗାଡ଼ି ଘୋଡ଼ା କିଛି ମୋର ନାହିଁ। ମୁଁ ସେଇମାନେ ଆଗତୁରା ଇନକ୍ୱାରି କରିଦେଇଥିଲେ, ପଚାରିଲେ। ତାପରେ ମୁଁ ବି ତାଙ୍କ ଆଗରେ ପଚାରିଲି ନା ଆଉ କେମିତି କ'ଣ ହେଇଛି? ନା କିଛି ନାହିଁ, ଆମେ ଚିକେନ୍ ପାଇଁ ଝଗଡ଼ା ଝାଣ୍ଟି ହେଇଯାଇଛୁ ବୋଲେ ତଣ୍ଟିଆ ଗୁଡ଼ା ମାରିଦେଇଛି। ଏଇ ଏତିକିନି ତାଙ୍କର ଖାଇ ପିଇକି ଶୋଇଛି କି ନ ଶୋଇଛନ୍ତି। ତାପରେ ସକାଳକୁ ରାତି ମାନେ ଉଠିଲା ବେଳକୁ ଯାହା ତାଙ୍କ ବୋଉରୁ ଶୁଣୁଛି। ଆଉ ନା ସିଏ କୁଆଡ଼େ ଯାଇନଥିଲେ, ସେଠି ଥିଲା। ଥାନା ବାବୁ ଆଜ୍ଞା, ଥାନା ବାବୁ କ'ଣ ନେଇକି ଆସିଥିଲେ, ହାଜତକୁ ନେଇକି ଆଇଛନ୍ତି କି କେଉଁଠି କ'ଣ ନେଇ ଆସିଛନ୍ତି ସେଇଟା ମୁଁ ଜାଣିନି।
ମୁଁ ଘରେ ବି ନଥିଲି, ମୋ ବାପ ଘରକୁ ଯାଇଥିଲି ବାହାଘର। ଆଉ ମୁଁ ସକାଳକୁ ଖବର ପାଇଲି ଯେମିତି ଆସିଲି, ନାଇଁ ତମ ଯା ନାହିଁ ବୋଲି କହିଲେ ଯେ ଆସିଲୁ ଆମେ। ସେଇ ଚିକେନ ତରକାରୀ ପାଇଁ ତାଙ୍କର ଟିକେ ଝଗଡ଼ା ହେଇଥିଲା, ସେତିକିନି ମୁଁ ଶୁଣିଛି, ଆଉ ନହେଲେ ମୁଁ ଶୁଣିନି।
ତେବେ ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟସ୍ୱରୂପ, ଯେଉଁ ଘଟଣାଟି ଘଟିଲା, ଜଣଙ୍କର ଜୀବନ ଚାଲିଗଲା, ସ୍ୱାମୀର ଚାପୁଡ଼ାରେ ସ୍ତ୍ରୀର ମୃତ୍ୟୁ ଘଟିଲା, ପ୍ରକୃତରେ କାରଣଟି କ'ଣ? ଯେଉଁ କଥା କୁହାଯାଉଛି ଚିକେନ ତରକାରୀ ପାଇଁ ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ତାକୁ ନେଇ ସ୍ୱାମୀ ଜଣକ ଶକ୍ତ ଚାପୁଡ଼ା ମାରିଥିଲେ, ଏବଂ ତାହା କ'ଣ ପ୍ରକୃତରେ କାରଣ ନା ଆଉ କିଛି ୟା ପଛରେ କାରଣ ରହିଛି ଯାହାଫଳରେ ଏମିତି ଗୋଟେ ଘଟଣା ଘଟିଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତ 2 ଦିନ ଭିତରେ ଆମେ ବାରମ୍ବାର ଗତକାଲି ଯେମିତି ଭେଣେଇର ଗୁଳିରେ ଶଳା ମୃତ୍ୟୁ ହୋଇଥିଲା ଶିକାରକୁ ଯାଇକି, ଏବଂ ଆଜି ମଧ୍ୟ ଏମିତି ସ୍ୱାମୀର ଶକ୍ତ ଚାପୁଡ଼ାରେ ସ୍ତ୍ରୀ ମୃତ୍ୟୁବରଣ କରିଛି। ଏଇ ଦୁଇଟି ଯାକ ଘଟଣା ଆମେ ଶୁଭଲକ୍ଷ୍ମୀ ଯଦି ଦେଖିବା, କେଉଁଠି ନା କେଉଁଠି ଘଟଣାରେ ରୋଚକ ମୋଡ଼ ଆସିଛି। ଏବଂ ଗତକାଲି ପରିସ୍ଥିତି ଯେମିତି ଦେଖିବା, ସାମାନ୍ୟ ଜନ୍ତୁ ଶିକାରକୁ ନେଇକି ଗୋଟିଏ ପରିବାର ନଷ୍ଟ ହୋଇଛି ଏବଂ ଆଜି ଜଣେ ସ୍ୱାମୀ ଚିକେନ ଯୋଗୁଁ ତା ସ୍ତ୍ରୀକୁ ମାରିଛି ଏବଂ ଶକ୍ତ ଚାପୁଡ଼ା ମାରି ସ୍ତ୍ରୀଟି ମୃତ୍ୟୁବରଣ କରିଛନ୍ତି। ଶୁଭଲକ୍ଷ୍ମୀ, ଗୋଟେ ବଡ଼ କଥା କହିବି, ଲୋକମାନେ ସଚେତନ ହେବାର ଆବଶ୍ୟକତା ଅଛି। ଏ ଛୋଟ ଛୋଟ କଥାକୁ ନେଇକି ହତ୍ୟା ଭଳିଆ କାଣ୍ଡ ଏମାନେ ଭିଉଛନ୍ତି, ଏମାନେ ଜାଣିପାରୁନାହାନ୍ତି କେତେ କ୍ଷତି ହେଉଛି, କ'ଣ ହେଉଛି ବୋଲି। ଆଜି ଯେଉଁ ଘଟଣା କଥା କହିବା ସଡ଼କ ଅଞ୍ଚଳର ଶୁଭଲକ୍ଷ୍ମୀ, ଇଏ ଅତି ନିନ୍ଦନୀୟ ଘଟଣା। ସାମାନ୍ୟ ଚିକେନ ତରକାରୀକୁ ନେଇ ସ୍ୱାମୀ ଘରକୁ ଫେରୁଛି ଏବଂ ତାପରେ ପରେ ଚିକେନ ତରକାରୀକୁ ନେଇକି ଯେତେବେଳେ ସ୍ତ୍ରୀକୁ ପଚାରୁଛି ଚିକେନ ହେଇଛି ନା ନାହିଁ, ଏବଂ ତାପରେ ପରେ ସ୍ତ୍ରୀ ମନା କରୁଛି, ସେତେବେଳେ ସ୍ୱାମୀ ହଠାତ୍ ରାଗିଯାଏ, କ୍ଷୁବ୍ଧ ହୋଇ ଚାପୁଡ଼ା ମାରୁଛି ଏବଂ ଗୋଟିଏ ଚାପୁଡ଼ାରେ ସ୍ତ୍ରୀ ଟଳି ପଡ଼ୁଛନ୍ତି। ଇଏ କେଉଁଠି ନା କେଉଁଠି ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସାମାନ୍ୟ ଘଟଣାକୁ ନେଇକି ମହିଳାଙ୍କ ଉପରେ ଏପରି ଅତ୍ୟାଚାର କରାଯାଉଛି। ତାର ମଧ୍ୟ ଦୁଇଟି ପୁଅ, ଗୋଟିଏ ଝିଅ ଅଛି। ଏବଂ ଧନ୍ୟବାଦ ଦେବି ଗଁନ୍ଦିଆ ଥାନା ଅଧିକାରୀଙ୍କୁ, ସେ ତୁରନ୍ତ ଯାଇକି ଘଟଣାକୁ ତଦନ୍ତ କରିଥିଲେ ଏବଂ ସେ ତାଙ୍କ ସ୍ୱାମୀକୁ ଆରେଷ୍ଟ ମଧ୍ୟ କରିଥିଲେ। ତାଙ୍କ ମୃତ ଶରୀର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, ପୋଷ୍ଟମର୍ଟମ ପାଇଁ ରଖାଯାଇଛି। କେଉଁଠି ନା କେଉଁଠି ବିଷୟ ଯଦି ଶୁଭଲକ୍ଷ୍ମୀ ଆମେ ଦେଖିବା, ମଣିଷ ସଚେତନ ହେବାର ଆବଶ୍ୟକ ଅଛି। ଏତେ ଛୋଟ ଛୋଟ କଥାରେ କ୍ଷୁବ୍ଧ ହୋଇ ମାରିଦେଲେ। ଆଜି ଗୋଟେ ସ୍ତ୍ରୀର ଗୋଟେ ଜୀବନ ଯାଇଛି ଆମେ କହିପାରିବା, ପିଲା ତିନିଟି ଅନାଥ ହୋଇଛନ୍ତି ସିଧାସଳଖ ଆମେ କହିପାରିବା। ଏ ଖବର ଗୁଡ଼ିକ କେଉଁଠି ଦେଖିଲେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ ଲାଗୁଛି ଆମକୁ ଖବର ପ୍ରସାରଣ କରିବା ପାଇଁ। କିନ୍ତୁ ନିଶ୍ଚିତ ଭାବରେ ଏଇ ଖବର ଆମେ ଏଇଥିପାଇଁ ପ୍ରକାଶ କରିବା ଯେ ଲୋକମାନେ ସଜାଗ ହୁଅନ୍ତୁ, ଜାଣନ୍ତୁ ଏସବୁ ସାମାନ୍ୟ ଚିକେନ ତରକାରୀ ପାଇଁ ଗୋଟେ ହଠାତ୍ ଚାପୁଡ଼ା ମାରିଦେବା, ଗୋଟେ ଲୋକର ଜୀବନ ପଳେଇବା, ସେ ବି ସ୍ୱାମୀ ସ୍ତ୍ରୀ ଅଗ୍ନିକୁ ସାତ ସାକ୍ଷୀ ରଖି ଜୀବନ ସାରା ବଞ୍ଚିବା ପାଇଁ ଯେଉଁମାନେ ନିୟମ ନେଉଥିଲେ ଏଭଳି କାଣ୍ଡ କରୁଛନ୍ତି। ଏ କେଉଁଠି ନା କେଉଁଠି ସମାଜ ପାଇଁ ଗୋଟେ ଶୁଭଲକ୍ଷ୍ମୀ ନିନ୍ଦନୀୟ ଘଟଣା ଆମେ କହିପାରିବା। କାହିଁକି ନା ଇଏ ଯେଉଁ ଘଟଣା ଆପଣ ଦେଖନ୍ତୁ, ଗତକାଲି ଘଟଣା, ଆଜି ଘଟଣା, 2 ଦିନ ଭିତରେ
ସତ୍ୟସ୍ୱରୂପ, ତାଙ୍କ ପରିବାରରେ ଆଉ ସବୁ କିଏ କିଏ ରହିଛନ୍ତି ଏବଂ ଯେତେବେଳେ ଘଟଣାଟି ଘଟିଲା କେହି ଉପସ୍ଥିତ ଥିଲେ କି ସେଠି?
କ୍ଷମା କରିବେ, 24 ଘଣ୍ଟା ଭିତରେ ଆମେ ଯଦି ପୁରିବା କାଲି ଆଜି ଭିତରେ ଦୁଇ ଦୁଇଟି ଲୋକ।
ଶୁଭଲକ୍ଷ୍ମୀ, ଦେଖନ୍ତୁ, ପରିବାରରେ ତାଙ୍କର କହିବାକୁ ଗଲେ ଦୁଇଟି ଝିଅ, ଗୋଟିଏ ପୁଅ ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ ପଡ଼ୋଶୀ ମଧ୍ୟ ରହିଥିଲା ଏବଂ ପରିବାର ପକ୍ଷରୁ ତାଙ୍କ ଶାଶୁ ମଧ୍ୟ ଅଛନ୍ତି, ଏସବୁ ସମସ୍ତେ ଥିଲେ। କିନ୍ତୁ ଏହାରି ଭିତରେ ବିଳମ୍ବିତ ରାତିରେ ସ୍ୱାମୀ ଫେରୁଛି ଏବଂ ସ୍ୱାମୀ ଫେରିଲା ପରେ ସ୍ତ୍ରୀକୁ ଉଠେଇକି ଖାଇବାକୁ ମାଗୁଛି, ସ୍ତ୍ରୀ ବି ଖାଇବାକୁ ଦେଉଛି ଏବଂ ଦେଖୁଛି ସ୍ୱାମୀ ଯେତେବେଳେ ଚିକେନ ତରକାରୀ ସେଥିରେ ନାହିଁ, କ୍ଷୁବ୍ଧ ହୋଇକି, ଯେହେତୁ ବାର ଥିଲା, କ୍ଷୁବ୍ଧ ହୋଇକି ତାକୁ ଯୁକ୍ତିତର୍କ କରୁକି ଚାପୁଡ଼ା ମାରୁଛି, ଚାପୁଡ଼ାରେ ପ୍ରାଣ ହରାଉଛି। ଶୁଭଲକ୍ଷ୍ମୀ, ଆପଣ ଭାବୁଛନ୍ତି ଏସବୁ ଘଟଣା ଗୁଡ଼ିକ ଅତି ଛୋଟ କଥା ବୋଲି? ଗୋଟେ ଜୀବନ ଗଲା, ଗୋଟେ ନାରୀର ଜୀବନ ଗଲା, କୋଉଠି ନା କୋଉଠି ଗୋଟେ ଲଜ୍ଜାକର ଘଟଣା ଆମେ ଯଦି କହିବା, ଢେଙ୍କାନାଳକୁ ବାରମ୍ବାର ଲଜ୍ଜା
ବୋଲି କୁହାଯାଇପାରେ, କାହିଁକିନା ଏତେ ସାମାନ୍ୟ କଥାରୁ ବଚସା ହେବା, ବଚସାରୁ ଜଣଙ୍କ ଜୀବନ ଚାଲିଯିବା ଗୋଟେ ଚାପୁଡ଼ାରେ, ଇଏ ନିଶ୍ଚିତ ରୂପେ ନିନ୍ଦନୀୟ ଘଟଣା। ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ଆଲୋଚନା ପାଇଁ।